ଆଜିକାଲି ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ଅଛି। ଆଉ ଯଦି ଆପଣ ମଧ୍ୟ ଜଣେ ଆଧାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆଧାର କାର୍ଡ଼ରେ ଆସୁଛି ଆଉ କିଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏହାଛଡ଼ା ଆପଣଙ୍କ ଆଧାର କାର୍ଡ଼ରେ ଏହି କାମ ମଧ୍ୟ କରାଇ ନେବା ବି ଜରୁରୀ। ଏନେଇ ମଧ୍ୟ ଆଧାର ପକ୍ଷରୁ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ 10 ବର୍ଷ ପୂର୍ବରୁ ବିତରଣ କରାଯାଇଥିବା ଆଧାର ପରିଚୟ ପତ୍ରରେ ଥିବା ତଥ୍ୟକୁ ଆବଶ୍ୟକ ମତେ ଅପଡେଟ୍ କରିବା ଲାଗି କହିଛି। ଉଭୟ ଅନଲାଇନ୍ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ରରେ ଏହି ତଥ୍ୟ ଅପଡେଟ୍ କରାଯାଇପାରିବ। ଅନଲାଇନ୍ ଜରିଆରେ ଆବଶ୍ୟକ ପ୍ରମାଣପତ୍ର, ଦସ୍ତାବିଜ ଅପଲୋଡ୍ କରି ଏହି ଅପଡେଟ୍ କରାଯାଇପାରିବ। ଦେଶରେ ସାର୍ବଜନୀନ ପରିଚୟ ପତ୍ର ଭାବେ ବ୍ୟବହାର ହେଉଥିବା ଆଧାର ପରିଚୟ ପତ୍ର 1100ଟି ସରକାରୀ ଯୋଜନାରେ ବ୍ୟବହାର ହେଉଥିବା ବେଳେ 319ଟି କେନ୍ଦ୍ରୀୟ ଯୋଜନାରେ ଆଧାର ନିର୍ଦ୍ଧାରିତ ସେବା ମିଳିପାରୁଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ 10 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଆଧାର କାର୍ଡକୁ ଅପଡେଟ୍ କରିବାକୁ ପଡ଼ିବ। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଡାଟାବେସ୍ରେ ସୂଚନା ସଠିକତାକୁ ଅବ୍ୟାହତ ରଖିବା ପାଇଁ ଏହା କରିବା ଲାଗି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନଲାଇନ୍ ମାଧ୍ୟମରେ ପୋର୍ଟାଲରେ ଆବଶ୍ୟକ ଦସ୍ତାବିଜ, ପରିଚୟପତ୍ର ଓ ପ୍ରମାଣପତ୍ର, ଠିକଣାପତ୍ର ଦେଇ ଆପଣ ମଧ୍ୟ ଏହାକୁ କରାଇ ପାରିବେ।